ବୀରବେଶ ସାଜିଅଛ ଅଙ୍ଗେ, ହସ୍ତେ ଧରି ଗଦା ତରବାରୀ କେଉଁଆଡ଼େ କରୁଛ ଗମନ?
ରାଣୀ, ଦୁରାତ୍ମା ସୁଗ୍ରୀବ ଆଜି କରିଛି ଏଇ ରଣର ହୁଙ୍କାର। ଆଉ ଯୁଦ୍ଧର ପରାଜିତ ହୋଇ ପଳାଇଛି ମୂର୍ଖ। ଆଜି ମୁଁ କରିଛି ପ୍ରତିଜ୍ଞା, ମାରୀଚୀର ଶତ୍ରୁ ସୁଗ୍ରୀବକୁ ନିଶ୍ଚିନ୍ତରେ କିଷ୍କିନ୍ଧ୍ୟାରେ କରିବି ରାଜା।
ସ୍ୱାମୀ, ଆପଣ ହେଉଛନ୍ତି ସର୍ବଜ୍ଞ ପଣ୍ଡିତ। ଜାଣି ଜାଣି ତୁମେ ଏହା କରିବାକୁ ଯାଆନ୍ତୁ ନାହିଁ। ଯେଉଁ ସୁଗ୍ରୀବ କାଲି ରଣେ ପରାସ୍ତ ହୋଇ ଆଜି କିମ୍ପା ମାଗୁଛି ସମର। ଏଣେ ଭାବୁଛି ମୁଁ ଏଥିରେ ଗୁପ୍ତ କଥା କିଛି ରହିଛି ନିଶ୍ଚୟ। ଏଣୁ ଏ ଦାସୀ କଥା ମାନି ତୁମେ ପ୍ରତିଦ୍ୱନ୍ଦ୍ୱୀ ନ ହୁଅ ତାଙ୍କର।
ତାରା, କାଲି ଯୁଦ୍ଧ କରି ସୁଗ୍ରୀବ ହୋଇଥିଲା ପରାଜିତ, ଆଜି ମାଗୁଛି ସମର। ଆଉ ତାର ଭয়ে ମୁଁ ନତ ଜାନୁ ହୋଇ ରହିବି ନା। ରାଣୀ, ତୁମେ ଏଇଭଳି କଥା କହିବ କୁହନି।
ସ୍ୱାମୀ, ଶୁଣିଛି ମୁଁ ପ୍ରଭୁ ଶ୍ରୀରାମ ଲକ୍ଷ୍ମଣ ସୁଗ୍ରୀବ ସାଙ୍ଗେ ବନ୍ଧୁହୀନ ମୈତ୍ର ଋଷ୍ୟମୁଖ ପର୍ବତରେ ରହୁଛନ୍ତି ତୁମେ। ଆପଣଙ୍କ ସାଙ୍ଗେ ଯେବେ ହୋଇବ ବାଦି, ତେବେ ମହାମଙ୍ଗଳ ଘଟିବ ତୁମର। ଏଣୁ ଏ ଦାସୀ କଥା ମାନି ପ୍ରତିଦ୍ୱନ୍ଦ୍ୱୀ ନ ହୁଏ ତାଙ୍କର।
ଯାଅ ରାଣୀ, ଚାଲି ଯାଅ ସମ୍ମୁଖରୁ ମୋହର। ଆରେ ଯେଉଁ ରାମ ଜଗତ ଆରାଧ୍ୟ ଦେବତା, ସେ କାହିଁକି ହେବ ମୋର ପ୍ରତିଦ୍ୱନ୍ଦ୍ୱୀ? ଯାଅ ରାଣୀ, ଚାଲିଯାଅ ସମ୍ମୁଖରୁ ମୋ ସମ୍ମୁଖ।
ନାଇଁ ସ୍ୱାମୀ ନାଇଁ, ମୁଁ ଆପଣଙ୍କ ପାଦ ଧରୁଛି, ତୁମେ ଯୁଦ୍ଧ ଯାତ୍ରା କର ନାହିଁ।
ଯାଅ ରାଣୀ, ଚାଲିଯାଅ ସମ୍ମୁଖରୁ ମୋହର।
ମାନ ଧନ ମୋର ବିନତି ହେ, ମାନ ଧନ ମୋର ବିନତି ଯେନ ବାରେ
ପଦ ଶୁଣିବାକୁ ଚାହେଁ ନା। ସେ କରିଛି ପ୍ରତ୍ୟକ୍ଷ ମାରିଚିର ଶତ୍ରୁ ସୁଗ୍ରୀବକୁ ନିଶ୍ଚିନ୍ତରେ କିଷ୍କିନ୍ଧ୍ୟାରେ କରିବ ରାଜୁତି। ସତ୍ୟ ସତ୍ୟ ଜୟ ସତ୍ୟ।
ନାଇଁ, ମାନିଲେନି। ଏ ଦାସୀ କଥା ଅମାନ୍ୟ ହୋଇ ଚାଲିଗଲେ ଯୁଦ୍ଧ କ୍ଷେତ୍ରକୁ। ନାଇଁ ନାଇଁ, ମୁଁ ଝୁଟି ଯିବି ତାଙ୍କୁ ଫେରାଇ ଆଣିବାକୁ। ମୁଁ ଝୁଟି ଯିବି ତାଙ୍କୁ ଫେରାଇ ଆଣିବାକୁ। ମୁଁ ଝୁଟି ଯିବି ତାଙ୍କୁ ଫେରାଇ ଆଣିବାକୁ।
ବାଲି ସଙ୍ଗେ ମିତ୍ରତମ କରି ଘୋର ପଳାଇ ଆସିଲେ।
ବାଳି ସଙ୍ଗେ ଯୁଦ୍ଧ ତବ କରି ଘୋର ରଣେ ପରାଜିତ ହୋଇ ପଳାଇ ଆସିଲେ ଅପମାନ ପାଇ। ଆପଣ ସତ୍ୟ କରିଥିଲେ ପରା, ମାରିବାକୁ ମୈତ୍ର ଐରି କିମ୍ପା ବାଣ ନ କଲେ ପ୍ରୟୋଗ।
କିମ୍ବା
ସବୁ କିପରି କରିଥାନ୍ତି ଅନୀତି? ଦୁଇ ଭାଇ ଏକା ପରି ଦିଶନ୍ତି ଆଖିକୁ, ଏକା ସ୍ୱର, ଏକା ବର୍ଣ୍ଣ, ଏକା ପରି ଦୁହେଁ। ସେଥି ନିମନ୍ତେ ହେଲି ପଶ୍ଚାତପଦ।
ମିତ୍ର, ମିତ୍ର, ମିତ୍ର,
ହେ ମିତ୍ର, ଆପଣଙ୍କ କଥାରେ ଆରମ୍ଭିଲି ଯୁଦ୍ଧ, ଶେଷେ ଲୋଭି ବହୁ ବାଳି ହସ୍ତେ ହେଲି ପରାଜୟ। ଯଦି ଆଉ କିଛି ସମୟ କରିଥାନ୍ତି ସମର, ତେବେ ପ୍ରାଣ ବୋଧେ ଆଉ ନ ପାଆନ୍ତା ଫେରି। କୁହ ମିତ୍ର, କିମ୍ପା ନ ମାରିଲ ସେ ଦୁଷ୍ଟ ବାଳିକୁ?
ହେ ମିତ୍ର ସୁଗ୍ରୀବ, ବିଧିର କି ବିଚିତ୍ର ଗଠନ, ପାଦ ଠାରୁ ମସ୍ତକ ଯାଏ ନୁହେଁ ଭିନ୍ନ ଭିନ୍ନ। ଯଦି ମୁଁ କରିଥାନ୍ତି ମନଭେଦୀ ବାଣ, ତେବେ ମିତ୍ର ଦ୍ରୋହୀ ହୁଅନ୍ତି ଅବଶ୍ୟ।
ଏବେ
ଏବେ ଦେଉଛି ସଂକେତ, ପିନ୍ଧ ଏହି ପୁଷ୍ପହାର। ଏଇବାରେ ବାଳି ବଧ କରିବି ଅବଶ୍ୟ। ଯାଅ ମିତ୍ର, ବାଳି ସଙ୍ଗେ ତୁମେ କରିବ ସମର।
ଆସ।
ଆସ ଆସ ଲକ୍ଷ୍ମଣ, ଆସ ସବୁ।
ଚାଲନ୍ତୁ ଭାଇ।
ହେ ସତ୍ୟସନ୍ଧ ଦଶରଥ ତନୟ, ଶ୍ରୀପଦରେ କୋଟି ପ୍ରଣାମ। ଆରେ ଆରେ, ହୀନମତି ପ୍ରୀତି ତୋର ବାଳି, ଆସ ଆସ ଯୁଦ୍ଧକୁ। ଧରି ହସ୍ତେ ଶାଳ ଶିଳା, ନକାରି ପର୍ବତ ଦକ୍ଷେ ପଚାରିବି ନେଇ। ଏଇ ବାର ତୋତେ କରିଣ ସଂହାର, କିଷ୍କିନ୍ଧ୍ୟାରେ କରିବି ରାଜୁତି।
କିଷ୍କିନ୍ଧ୍ୟାରେ କରିବୁ ରାଜୁତି? ମନେ ନାହିଁ ସୁଗ୍ରୀବ ସେଇ ପରଦିନ କଥା। ମୁଷ୍ଟି ଖାତେ ମସ୍ତକରୁ ତୋର ପଇଥିଲା ରୁଧିର ପଳାଇ ଗଲି ଜୀବନ ବିକଳେ। ଆଜି ପୁଣି ଆସି ଏହି ବାଳି ସମ୍ମୁଖରେ ପରିଚୟ ହୁଙ୍କାର, ଆଉ ତୋର ରକ୍ଷା ନାଇଁରେ ନିର୍ବୋଧ ସୁଗ୍ରୀବ। ଧରି ତୋର କେଶ ଭୂମି ତଳେ ଆଉ ଲିଭାଇ ଦେବି ତୋର ନାମ ଏ ପୃଥିବୀ ପୃଷ୍ଠରୁ।
ମୋ ରକ୍ତର ଧାରା ମୁଖ୍ୟ କରିବୁ ଶୀତଳ ଅନ୍ଧ ପିଠି ତୋର ବାଳି।
ପ୍ରତିଜ୍ଞା ଧରି ହସ୍ତଗିରି ଅଙ୍ଗେ ତୋର କଚାଡ଼ିବି ନାହିଁ, ବିବାହିତ ବି ନାମ ତୋର ପୃଥିବୀ ବକ୍ଷରୁ।
ମତେ ଏତେ ତୋର ଶ୍ରଦ୍ଧା, ବେଶ, ତେବେ ଯୁଦ୍ଧ ପାଇଁ ହୁଅରେ ପ୍ରସ୍ତୁତ।
ଯୁଦ୍ଧ ପାଇଁ ପ୍ରସ୍ତୁତ।
ବେଶ।
କି ଯନ୍ତ୍ରଣା, କି ଜ୍ୱାଳା! କିଏ ତୁମେ କପଟି ସନ୍ନ୍ୟାସୀ? ସମ୍ମୁଖରେ କିମ୍ବା ନ ହୋଇଲ ପ୍ରସ୍ତୁତ, ଚୋର ପରି କିମ୍ବା କଲ ଶରବିଦ୍ଧ। ଛି ଛି ନିର୍ବୋଧ, ଧିକ ତୁମ ଧନୁଶର, ଆଉ ଶତ ଧିକ ତୁମ ବୀରପଣ। କି ଜ୍ୱାଳା, କି ଯନ୍ତ୍ରଣା!
ଆମେ ଅଟୁ ରାଜପୁତ୍ର।
ଏ ମିତ୍ର, ଆମେ ଅଟୁ ଅଯୋଧ୍ୟାର ରାଜପୁତ୍ର ଶ୍ରୀରାମ ଲକ୍ଷ୍ମଣ। ପିତୃ ସତ୍ୟ ପାଳି ଆସିଥିଲୁ ବନେ ଘେନି ଭାଇ ରାଜ୍ୟ। ଲଙ୍କାର ରାବଣ ସୀତାକୁ ମୋର ନେଇଛି ଚୋରାଇ। ତାପରେ ଶୁଣିବାକୁ ପାଇଲୁ ତୁମେ ବହୁ କରିଛ ଅନ୍ୟାୟ। ଏଣୁ ରଖି ମିତ୍ର ଅନୁରୋଧ ଲୁକାଇ ଏତେ ସ୍ନେହ କରିଲୁ ପ୍ରୟୋଗ।
କିପରି ଏହି ଜ୍ୱାଳା, କିପରି ଏହି ଯନ୍ତ୍ରଣା! ହେ ରାମ, ଲୁକାୟିତ ଶର ପ୍ରୟୋଗ କରିବା ଏହା କି ତୁମ ମହତ ପଣିଆ? ଏହା କି ତୁମ ପ୍ରଭୁତ ପଣିଆ? ଏହା କି ତୁମ ସୂର୍ଯ୍ୟ ବଂଶ ନୀତି? ହେ ରାମ, ମୁଁ ତ ତୁମର କିଛି ଅପରାଧ କରିନଥିଲି, ତେବେ ତୁମେ ଏହା କରିବାଟା କଣ ଠିକ? ଛି ଛି, ପାପାତ୍ମା ରାମଚନ୍ଦ୍ର! କିପରି ଏହି ଜ୍ୱାଳା, କିପରି ଏହି ଯନ୍ତ୍ରଣା! ହେ ରାମ, ମୋର ଗୋଟିଏ ପ୍ରାର୍ଥନା ରଖିବେ ପ୍ରଭୁ ଏହି ଶେଷ ସମୟରେ। ମୋର ପୁତ୍ର ଅଙ୍ଗଦକୁ କେବେ ପାଶୋରି ନ କରିବ ଅନ୍ତର, ଦେଇ ତମ ଶ୍ରୀଚରଣେ ଆଶ୍ରୟ, ସେବକ ଭାବେ ରଖିବେ ପ୍ରଭୁ। ତାରା
ବାବା,
ମୋ ଡାକ ଥରେ ଶୁଣ ପ୍ରିୟେ। ବାବା,
ବାବା ମୋର ଜୀବନରେ ନାହାନ୍ତି। ବାବା, ବାବା ଗୋ ବାବା, ତମ ପୁତ୍ର ବୋଲି ବାବା, ବାବା। ରାମଚନ୍ଦ୍ର, ତୁମେ କଣ କଲ? ମୋ ବାପା କରିକି ତୁମର କି ଅପରାଧ କରିଥିଲା ଯେ ତୁମେ ତାଙ୍କୁ ବାଣବିଦ୍ଧ କଲ? ହେ ରାଘବ, ଜାଣି ଶୁଣି ନିର୍ଦ୍ଦୋଷୀ ପିତାଙ୍କୁ ମୋର ଏପରି ବାଣବିଦ୍ଧ କରିବା ଏକଦମ ପ୍ରଭୁତ ପଣିଆ। ଯେଉଁ ରାବଣକୁ କାଖ ତଳେ ପିଠି ଧରି ବୁଲାଇଥିଲେ 14 ବ୍ରହ୍ମାଣ୍ଡ, ଯେଉଁ ରାବଣ ହୋଇଥିଲେ ମୋର ଖେଳର କଣ୍ଢେଇ, ସେହିପରି ତ୍ରିପୁର ପିଠିରେ ବାଡ଼େଇ ଦେଲ ତୁମ ମୃତ୍ୟୁଦଣ୍ଡ। ଛି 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 ରାମଚନ୍ଦ୍ର, ତୁମେ ଏପରି ବାଳିକୁ ମୃତ୍ୟୁଦଣ୍ଡ ଦେବା ଯୋଗ୍ୟ ତମେ ପ୍ରଭୁ ତ ପ୍ରଭୁ।
ଜୀବନ କରି ଦଶ ଦିଗ ଶୂନ୍ୟ ଏଣେ ଗଲ ଛାଡ଼ି ପ୍ରାଣର ସଖା କାହା ପାଇଁ ରଖିବି ଏହି ଜୀବନ ସ୍ୱାମୀ। ଦୀପ ତୁମ ଜନ୍ମ ରାମ, ଦୀପ ସୂର୍ଯ୍ୟ ବଂଶେ ଜନ୍ମ କରିଲ କଳିଟି ଆହେ ଦାଶରଥି ଅକାରଣେ ଦେଲ ବୈଦ୍ରବ୍ୟ କଷଣ ସ୍ୱାମୀ। ଦାଶରଥି, ମୁଁ କେଉଁ ଜନ୍ମରେ ତୁମର କି ଅପରାଧ କରିଥିଲି ଯେ ମୋତେ ଏ ବୈଧବ୍ୟ ଯନ୍ତ୍ରଣା ଦେଲ? ଶୁଣ ରାମ, ମୁଁ ଯେପରି ପତିହରା ହୋଇ ନାରୀ ସମାଜରୁ ପୃଥକ ହେଲି, ତୁମେ ମଧ୍ୟ ପତ୍ନୀ ହରା ହୋଇ ଅପାର କଷ୍ଟ ଭୋଗିବ।
ଏ କଣ କହୁଛ ତୁମେ?
ଯଦି ମୁଁ ପ୍ରକୃତରେ ସତୀ ନାରୀ ହୋଇଥାଏ, ତେବେ ସତୀ ବାକ୍ୟ କେବେ ନ ହେବ ଅନ୍ୟଥା।
ଦେବୀ, ଏ କି ଅଭିଶାପ ଦେଉଛ ଶ୍ରୀରାମେ? ସୀତା ବିନା ପ୍ରାଣ ମୋର ହୁଅଇ ବ୍ୟାକୁଳ। ଯଦି ରାବଣପୁର ନ ଆଣେ ସୀତାକୁ, ତେବେ ଦେବତା ହେବେ ଅସନ୍ତୁଷ୍ଟ।
ପ୍ରଭୁ ଅଯୋଧ୍ୟା
ଧରିଅଛି ବାଳି, କିମ୍ପା ଅଭିଶାପ ଦେଉଛ ପ୍ରଭୁଙ୍କୁ?
ପ୍ରଭୁ ଅଯୋଧ୍ୟା ନରେନ୍ଦ୍ର, ସତୀ ବାକ୍ୟ କେବେ ନ ହେବ ଅନ୍ୟଥା। ରାବଣକୁ ମାରି ସୀତା ଘେନି ଫେରିଲେ ଅଯୋଧ୍ୟା। ଅଯୋଧ୍ୟାରେ କିଛି କାଳ କରିଲେ ବସତି, ତାପରେ ଭୋଗିବ ଏହି ଶାପର ପ୍ରତିଫଳ। ଯାଉଅଛି ପ୍ରଭୁ, କ୍ଷମା ଦିଅ ଏ ଅଧୀର ନାରୀକୁ।
ଦେବୀ, ଦେବୀ, ଦେବୀ,
ଯାଉଅଛି ପ୍ରଭୁ, ଯାଅ ମିତ୍ର।
ଯାଅ ମିତ୍ର ସୁଗ୍ରୀବ, ଦାହ କରି ବାଳି ମୃତପିଣ୍ଡ ଅଙ୍ଗଦକୁ ରାଜବାଟୀ କରିବ ଅର୍ପଣ। ରାଜପଦେ ହୋଇବ ନିଯୁକ୍ତି, ତାରା ରମ୍ଭାକୁ ନେଇ କିଷ୍କିନ୍ଧ୍ୟାର ରାଜସିଂହାସନ। ଆସ ଲକ୍ଷ୍ମଣ, ଆମେ ଏଣେ ଯିବା, ଆସ।
ଚାଲନ୍ତୁ ପ୍ରଭୁ।